କୁକୁର ପରିକା ହଉଛି। ତାର ଅଜୀବ ପ୍ରକାରର ସାଉଣ୍ଡ ସେ ବାହାର କରୁଛି। ଆଇରନଟା ଏଠି ଥୁଆ ହେଲା, ତାକୁ ଧରିଦେଇଛି, କୁକୁର ପରିକା ସାଉଣ୍ଡ କରୁଛି। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ, ବହୁତ ହି ଏନ୍ଜୟ କରିବେ ମୁଁ ଭାବୁଛି ଆପଣମାନେ। ମୁଁ ଏନ୍ଜୟ କରିବି କି ନାହିଁ ମୁଁ ଜାଣିନି। ହଁ, ଲାଗୁଛି ତ ଏନ୍ଜୟ କରିବୁ। ତ ହାଏ ଆଉ ବହୁତ ସାରା ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଯଦି ଆମ ଚ୍ୟାନେଲକୁ ଆସୁଛନ୍ତି ନୂଆ କରିକିରି କୁହୁ ଆଣ୍ଡ ମାମା ଦୁନିଆକୁ। ଆଉ ମୁଁ ଦେଖିପାରୁଥିବେ ଆପଣମାନେ ମୋ ଗେଟ। ଭାଇ, ଏଠି ଗଲୁ, ହାଇ କହିଲୁ ସମସ୍ତଙ୍କୁ। ଆପଣମାନେ ମୋର ଏ ଡ୍ରେସ୍ ଦେଖିଛନ୍ତି। ଯଦି ଆପଣମାନେ ଆର ଲିଙ୍କ୍ ପଚାରିବେ, କାହିଁକିନା ବହୁତ ଜଣ ଏବେ କମେଣ୍ଟ ସବୁ ଲିଙ୍କ୍ ଡ୍ରେସ୍ ପଠା ପାଇଁ କହୁଛନ୍ତି, ତ ଯଦି ଏ ଡ୍ରେସ୍ର ଲିଙ୍କ୍ କହିବେ ତାହେଲେ ମୁଁ ପ୍ରାୟତଃ ସପିଂ ମିଶୋରୁ କରେ। ମିଶୋର ଲିଙ୍କ୍ ପ୍ରୋଭାଇଡ଼ କରେନି, ମିଶୋ ଓନ୍ଲି କୋଡ଼୍ ପ୍ରୋଭାଇଡ଼ କରେ। ଆଉ ଏଇଟା ବି ସେମିତିରେ 2 ବର୍ଷର ଡ୍ରେସ୍, ତ ତାର ମୋତେ ଯାଇକିରି ଖୋଜିବା ପାଇଁ ପଡ଼ିବ ଯଦି ଆପଣମାନେ କହିବେ ତ। ନହେଲେ ଆପଣମାନେ ଏହାର ସ୍କ୍ରିନସଟ୍ ନେଇପାରିବେ, ସେଟାରେ ଯାଇକିରି ଆପଣମାନେ ସେଠି ଇମେଜ୍ ସର୍ଚ୍ଚରେ ପକେଇକିରି ପାଇଯିବେ। ତ ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ବହୁତ ଜଲ୍ଦି ଆମର ବାହାରିବାର ଥିଲା, ବଟ୍ କିଛି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ଆମେ ଜଲ୍ଦି ବାହାରି ପାରିଲୁନୁ, ଟିକେ ଲେଟ୍ ହେଇଗଲୁ। ବଟ୍ ବଢ଼ିଆ ଜାଗାକୁ ଆଜି ଯାଉଛୁ, ଏନ୍ଜୟ କରିବାର ଅଛି। ମୁଁ ଭାଇ ହାଇ କୁହ। ଆଜି ଆମେ ପୁରା ଫ୍ୟାମିଲି ଯାଉଛୁ, ପୁରା ଫ୍ୟାମିଲି ଯାଉଛୁ। ମୋ ବଡ଼ ବାପାଙ୍କ ଘରୁ ଡକରା ଆସିଛି। ଡକରା ଆସିଛି ମାନେ କେବେଠୁ ପ୍ଲାନିଂ ହେଇଥିଲା ଫ୍ୟାମିଲି ପୁରା ଯିବୁ, ଫ୍ୟାମିଲି ପୁରା ଗେଟ୍ ଟୁଗେଦର ତାଙ୍କ ଘରେ ହେବ ଆଜି ବଡ଼ ବାପାଙ୍କ ଘରେ। ମୁଁ ବଡ଼ ବାପାଙ୍କ ଘରକୁ ବାହାଘର ପୂର୍ବରୁ ଆଉ ପୁରା ଛୋଟ ଥିବି ଯାଇଥିଲି। ଏମିତି ଆମର ବାହାରେ ଦେଖା ସାକ୍ଷାତ ହୁଏ, ଆଉ ବାପା ବୋଉ ଆସିଲେ ଯାଆନ୍ତି, ବାପା ଯାଆନ୍ତି ପ୍ରାୟତଃ। ଯେତେବେଳେ ବଡ଼ ବାପାଙ୍କ ଦେହ ଖରାପ ଥିଲା, ବଡ଼ ବାପାଙ୍କର ଡେଥ୍ ହେଇଯାଇଛି, ବଡ଼ ବାପାଙ୍କର ଦେହ ଖରାପ ହେଲା ସେତେବେଳେ ବାପା ଯାଇଥିଲେ। ତ ଆପଣଙ୍କ ସହିତ କଥା ହେଇକିରି ମୁଁ ଘଣ୍ଟା ଉଲ୍ଟା ଲଗେଇ ସାରିଲିଣି। ତ ବାପା ଯାଇଥିଲେ, ଆମେ ଗୁଡ଼ାଏ ଦିନ ହେଲା ଯାଇନୁ। ଆଜି ସବୁ ପୁରା ଫ୍ୟାମିଲି ଯାଉଛୁ ଆଜି ଆମେ ବଡ଼ ବାପାଙ୍କ ଘରକୁ। ଇନଭାଇଟ୍ କରିଛନ୍ତି ନିନିଆ ଦେଇ, ମାନେ ଆମ ପମି ମିସ୍। ଆଉ ସେଠି ତାଙ୍କ ଘରେ ଆଜି ଏନ୍ଜୟ ହେବ। ମୁଁ ବି ତାଙ୍କ ଘରଟା କେମିତି ଦେଖିନଥିଲି, ଆଉ ପୁରା କଳ୍ପନା ବାହାରେ ତାଙ୍କ ଘରଟା। ତାଙ୍କ ଘରେ ଆଜି ଏନ୍ଜୟ। ତ ଚାଲନ୍ତୁ ଫଟାଫଟ ଆମେ ଟିକେ ସବୁ ରେଡ଼ି କରିଦେଉ। ମୁଁ ତ ଚାଲନ୍ତୁ, ମୁଁ କହିବି ତାପରେ। ଧୂଆଁ ଧୂଆଁ। ମୁଁ ସବୁତକ କପଡ଼ା, ମାନେ ଆକାଶରେ ବର୍ଷା ଆସିଲାଣି, ଭୁବନେଶ୍ୱରରେ କେତେବେଳେ ବର୍ଷା ନାହିଁ ବୋଲି ନାହିଁ। ମୁଁ ସବୁତକ କପଡ଼ା ଶୁଖୁଥିଲା। ହସୁନା, ହାଇ କହୁନା। ଫୋନ୍ ତ ଆସିଗଲା ଆଉ। ତ ଇଏ ଆଜି ବୁଲିବାକୁ ଯାଉଛନ୍ତି ଫାଷ୍ଟ କରି ଜ୍ୱାଇଁ ପୁଅ ଭାବରେ ନୂଆ ଶ୍ୱଶୁର ଘର। ନୂଆ ତ ନୁହେଁ, ପୁରୁଣା ଶ୍ୱଶୁର ଘର, ବଡ଼ ଶ୍ୱଶୁରଙ୍କ ଘରକୁ ନୂଆ କରି ଯାଉଛନ୍ତି ଜ୍ୱାଇଁ ପୁଅ ନା। ତ ଜମା ଦେଖିନାହାନ୍ତି, ବାହାରୁ ବାହାରୁ ଦେଖିଛୁ ଆମେ।
ଜମା ଦେଖିନି ତାଙ୍କ ଘର।
ମୁଁ ସେଇପଟେ ଯାଏ, ମୋ ନଣନ୍ଦ ଘର ସେଇପଟରେ, ମୋ ସାଙ୍ଗମାନଙ୍କ ଘର ସେଇପଟରେ। ଆମେ ସେଇପଟେ ଯେତେବେଳେ ଯାଏ, ମୁଁ ସେଇ ବାଟ ହେଇକିରି ଯାଏ, ଆଉ ବ୍ୟସ୍ତତା ଭିତରେ ମୁଁ ତାଙ୍କ ଘରକୁ ଯାଇପାରେନି, ବଡ଼ବାପାଙ୍କ ଘରକୁ। ଆଉ ଘର ବି ଠିକ୍ସେ ମନେ ରହେନା ମଝିରେ। ଏବେ କନଫର୍ମ ହେଇଗଲୁ ତାଙ୍କ ଘର କେଉଁଟା, କିନ୍ତୁ ସେତେବେଳେ ମନେ ରହେନା। ତ ଜ୍ୱାଇଁ ପୁଅ ଯିବେ, ଏକ୍ସାଇଟେଡ଼? ହଁ, ଫୁଲ୍ ଏକ୍ସାଇଟେଡ଼?
ଫୁଲ୍। ଦେଖିବା କେମିତି ନୂଆ ଜାଗା।
ନୂଆ ଜାଗା, ନୂଆ ନୂଆ ଶ୍ୱଶୁର ଘର, ନୂଆ ବଡ଼ବାପାଙ୍କ ଘର।
ଲୋକ,
ନୂଆ ନୁହେଁ, ପୁରୁଣା ବଡ଼ବାପା, ବଟ୍ ନୂଆ କରି ଯାଉଛନ୍ତି, ସେଇଟା ହେଲା କଥା। ତ ଚାଲନ୍ତୁ, ସେପଟେ ସେମାନେ ରେଡ଼ି ହେଇଗଲେଣି କେତେବେଳେ। ମୋ ଭାଇର କେତେବେଳେ ରେଡ଼ି, ଇଏ ବି ରେଡ଼ି ହେଇ ଶୋଇଲେଣି। ହେଲେ ଆମେ ତ ଲେଡ଼ିଜ୍ ଦଳ ଜାଣିଥିବେ କ'ଣ, ଦେଇ ରେଡ଼ି ହେଉଛି ସେପଟରେ। ମୁଁ ମୋର ଖାସ୍ କରି ଏଇ ଡ୍ରେସ୍ଟା ବାହାର କଲି, କାହିଁକିନା ଆଉ ଗୋଟେ ପିନ୍ଧିଥିଲି, ତାକୁ ଚେଞ୍ଜ କଲି, ପୁଣି ଏଇଟା ବାହାର କଲି। ମୁଁ ସବୁବେଳେ ମୋର ମ୍ୟାକ୍ସି ଗାଉନ୍ ହେଲା ମୋର ଅଲ୍ ଟାଇମ୍ ଫେଭରେଟ୍, ତ ଏଇଟା ହିଁ ବାହାର କଲି। ଆଉ ଚାଲନ୍ତୁ ଯିବା। ଯିବ ବୋଲି ପାଠରୁ ଛୁଟି ତ, ସେଥିପାଇଁକା ଏକ୍ସାଇଟେଡ଼। ସବୁ କପଡ଼ା ପତ୍ର ମୁଁ ତୋଳି ତାଳିକି ଆଣିକିରି ବାଲକୋନିରୁ ରଖିଦେଇଛି, ଆସିଲା ପରେ ଯାଇକି ଫୋଲ୍ଡ ଫାଲ୍ଡ ହେବ। ବର୍ଷା ଉଠେଇଛି ବୋଲି ମୁଁ ସବୁ ଆଣି ରଖିଦେଲି କିଛି କିଛି। ଆଉ ହଁ, ମୁଁ ଏଇ ଡ୍ରେସ୍ଟା ବାହାର କରିଥିଲି ପିନ୍ଧିବା ପାଇଁକା, କିନ୍ତୁ ଏଇଟା ପିନ୍ଧିଲିନି, ଚେଞ୍ଜ କରିଦେଲି। କୁହୁ ମ୍ୟାଡ଼ାମ୍ ଟିକେ ମେକଅପ୍ ହେଉଛନ୍ତି। ଏମାନଙ୍କର ଲୁକ୍ ଦେଖିଦିଅନ୍ତୁ ଦୂରରୁ। କୁହୁ ପୁରା ସିମ୍ପଲ୍ ସେ ଡ୍ରେସ୍ ପିନ୍ଧିଲା, ବେଶୀ ସେ ତାର ଡେଇଁବ, ମସ୍ତି କରେ, ତାକୁ ତ ଏତେ ହେଭି ପିନ୍ଧେଇବାର ନାହିଁ। ସେ ଖେଳିବ ଦିନ ସାରା, ତାକୁ ଯେତେ ନର୍ମାଲ ଡ୍ରେସ୍ ପିନ୍ଧେଇବା ତ ଠିକ୍ ଅଛି। ଦେଇ ହିଁ ତାର ସବୁଠୁ ଝାକାସ ଡ୍ରେସ୍ ପିନ୍ଧିଛି, ବଢ଼ିଆ ଡ୍ରେସ୍ ପିନ୍ଧିଛି। ଇଏ ତାର ଡେଇଁଲା ଭଳିଆ ଡ୍ରେସ୍ ପିନ୍ଧିଛି। ଛୁଆ ଡେଇଁବେନି ତ ଆଉ କିଏ ଡେଇଁବେ? ଛୁଆ ଡେଇଁଲେ ହିଁ ତ ହିଁ ମଜା ନା। ଛୁଆଙ୍କର ତ ଡେଇଁଆ ବେଳ ହିଁ ଏବେ ନା। ଛୁଆ ଡେଇଁବା କଥା ନା, ଛୁଆ ଯେତେ ଡେଇଁବା କଥା।
ଛୁଆ ଡେଇଁବେନି କାଇଁ, ମା ଡେଇଁବେନି କାଇଁ? ଲୋକଙ୍କ ଦେହରେ ବହୁତ ପଶି ଯାଉଛି। ଆମମାନେ ଡେଇଁଲା ବେଳକୁ ଯେତେ ପଶିବ ଆମେ ସେତେ ଡେଇଁବୁ। ଖାସ କରି କହୁଛି, ଯୋଉମାନେ ଜଳୁଛନ୍ତି, ଆଉ ଆମକୁ ତ ବହୁତ ଲୋକ, ମାନେ 100%ରୁ 99% ଲୋକ ମାନେ ଭଲ ପାଉଛନ୍ତି। ଯୋଉ 1% ତାଙ୍କ କଥା ଡିସ୍କସନ କରିବାକୁ ଚାହେଁନି, ଜଷ୍ଟ ଖାଲି ଗୋଟେ କଥା ପଡ଼ିଲା ବୋଲି କହିଦେଲି। ତ ଯେତେ ଜଳିବ ଆମେ ସେତେ ଡେଇଁବୁ।
ଦେଖନ୍ତୁ, ଲାଇଫ୍ ତ ଗୋଟେ ବୋଲି, ତ ଯେତେ ଡିଅନ୍ତୁ।
ରାତି ପାଇଲେ କ'ଣ ହବ କାହାର କିଏ ଜାଣିଛି? ତ ଯେତେ ଡିଅନ୍ତୁ, ଯେତେ ଥେଇ ଥେଇ ହୁଅନ୍ତୁ, ଥେଇ ଥେଇ ହେବାଟା ବଢ଼ିଆ। ମୁଁ ଥେଇ ଥେଇ ହେବାକୁ ବହୁତ ଭଲ ପାଏ। ହଁ, କ'ଣ ହେଲା? ଆଣିଦେଲ ସବୁ?
ସେ କପଡ଼ା ଶୁଖିଲେ ଗଲୁ।
କୋଉ କପଡ଼ା ଶୁଖିଛି ଆଉ?
ଚେୟାରରେ ଥୁଆ ହେଇଛି।
ଶୁଖେଇଦେବି, କାଳେ ବର୍ଷା ହବ, ମୁଁ ଭାବିଲି ସେଇଠି ଥୁଆ ହେଇଥିବ।
ଭିତରେ ଶୋଇଲେ ବାଜିଯିବ ଆଇଲା।
ତ ଯେତେ ଥେଇ ଥେଇ ହେବାଟା ବଢ଼ିଆ। ତ ଯେତେ ଜମେଇକି ଥେଇ ଥେଇ ହୁଅନ୍ତୁ, ଗୋଟେ ବୋଲି ଲାଇଫକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ମୁଁ ଆଜି ଏଇ ପର୍ସଟା ବାହାର କରିଛି, ଧୂଆଁ ଧୂଆଁ ଲାଗୁଛି। କେଉଁଠି କହୁଛନ୍ତି କପଡ଼ା ଶୁଖେଇଦେବି। ହଉ, ଯାଉଛି। ତ ଆପଣମାନଙ୍କର କାଳେ ଥିବ ଏକ୍ସାଇଟମେଣ୍ଟ ଯେ ଆମେ କ'ଣ ନେଉଛୁ କ'ଣ ନାହିଁ। ତ ମୁଁ କିଛି କିଛି ଦେଖେଇଛି, ସବୁ ଦେଖେଇବା ପସିବୁଲ୍ ହେଲାନି। ମୁଁ ତ କିଛି କିଛି ଦେଖେଇଛି। ଆମର ଏଠି ପ୍ୟାକିଂ ବଟା ଥୁଆ ହେଇଛି। ଆଉ ବଢ଼ିଆ ଜିନିଷଟେ ଯାଉଛି। କ'ଣ କହିଲେ? ଏଇଟା ହେଉଛି ଶୁଖୁଆ। ଲାଳ ଗଡ଼ୁଛି କହିଲା ବେଳକୁ। ତ ବାକି ସାରା ଜିନିଷ ସବୁ ଦେଖେଇନି, କିଛି କିଛି ଦେଖେଇଛି। ଗୋଟେ ଜିନିଷ ଖାଲି ଆଉ ଗୋଟେ ଦେଖେଇ ଦେଉଛି, ସେଇଟା ଆପଣମାନଙ୍କର କାଳେ ପସନ୍ଦ ହେବ। ଏଇ ଡ୍ରେସଟା ଆପଣମାନଙ୍କୁ ଦେଖେଇନି। ଏଇଟା ଆମ ନିନିଆ ଦେଇଙ୍କ ପମି ମିସ୍ଙ୍କ ପାଇଁ ଏଇ ଡ୍ରେସଟା। ଯେଉଁ ଡ୍ରେସଟା ଆପଣମାନେ ଦେଖିଥିଲେ ରଜରେ ମୁଁ ଆଣିଥିଲି ମୋ ନଣନ୍ଦଙ୍କ ପାଇଁ, ତାର ଏଇଟା ୟେଲୋ କଲର୍। ତ ଏଇ ଡ୍ରେସଟା, ଶାଢ଼ୀ ଫାଢ଼ୀ ତ ଦେଖିଛନ୍ତି, ଆଉ ବାକି ସାମାନ ଦେଖେଇବା ପସିବୁଲ୍ ହେଲାନି, ପ୍ୟାକିଂ ହେଇଗଲାଣି। ଆଉ କିଛି କିଛି ଦେଖେଇଛି, ଆଉ କିଛି କିଛି ଦେଖେଇନି। ଆଉ କିଛି କିଛି ବି ଆପଣମାନେ ଦେଇର ଚ୍ୟାନେଲରେ ବି ଦେଖିଦେବେ ଏମିତି। ଆଉ ଇଏ ଯେତେବେଳେ ଆମ ସାଙ୍ଗରେ ଯାଉଥିବେ ବାହାରକୁ, ମାନେ କିଚେନକୁ ଆସିବେ ଗ୍ୟାସ୍ ଚେକ୍ କରିବା ପାଇଁ। ଇଏ ନଥିଲା ବେଳେ ଅଲଗା କଥା, ଇଏ ନଥିଲା ବେଳେ ଅଲଗା କଥା, କିନ୍ତୁ ଆଙ୍କଠୁ ଗୋଟେ ଭଲ କଥାଟା ଏଇଟା ଶିଖନ୍ତୁ। ଇଏ ଆଙ୍କର ସବୁବେଳେ ଚିନ୍ତା ଥାଏ ଗ୍ୟାସ୍ ବନ୍ଦର ଆଉ ଅନ୍ର। ଇଏ ସବୁବେଳେ ଅନ୍ ଅଫ୍, ଗ୍ୟାସ୍ ବନ୍ଦ କରିଛ, ଆସିଗଲେ ଚେକ୍ କରି। ଅନ୍ ଥିଲା। ଆରେ ଯାହା ହଉ, ଆମେ ପଳେଇଥାନ୍ତୁ ସବୁ ଏମିତି। ଆସ। ଆଜି ବି ସାର୍ ରହିଛନ୍ତି ଘରେ। ପୁରା ସମସ୍ତେ ମାନେ ମିଶିକି ଯିବାର ଆଜି ହିଁ ତାଙ୍କୁ ଆଙ୍କୁ ହିଁ ଅପେକ୍ଷା ଥିଲା, ନହେଲେ ଆମେ କେବେଠୁ ଯାଇସାରନ୍ତୁଣୁ। ୟାଙ୍କ ଛୁଟି ପାଇଁ ବଡ଼ ବୋହୂର ସ୍ପେଶାଲ ଡାକିଥିଲେ, କହିଲେ ଜ୍ୱାଇଁଙ୍କୁ ଧରିକି ଆସିବ। ସେଥିପାଇଁକା ଆଙ୍କୁ ହିଁ ଆମେ ଅନେଇଥିଲୁ ଖାସ କରି। ତ ଚାଲିଲେଣି ସମସ୍ତେ, ତ ଚାଲ। ଆଙ୍କର ଏଇ ନେଚରଟା ମୋତେ ଭାରି ରାଗ ଲାଗୁଛି ସବୁବେଳେ। ମାନେ ମୁଁ ଜାଣିକି ପଳଉଥିବି, ହେଲମେଟ୍ ନେବିନି, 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 ମୋତେ ଇଏ ସବୁବେଳେ ମୋତେ ଜବରଦସ୍ତି ହେଲମେଟ୍ ନେ, ହେଲମେଟ୍ ନେ, ଦିଅ ମାସ୍କ। କିଛି ବି ମୁଁ ନେଇନି, ପଳେଇ ଆସିଛି। ଆରେ ଏଇ ପାଖ ବୋଲି ମାନେ ମୋତେ ଖାଲି ଲାଗୁଛି ଯେ ଘର ଭଳିଆ ଯାଉଛୁ ଆମେ। ତ ଆମେ ଆସିକିରି ବାପା ମା ଛୁଆ ପହଞ୍ଚି ଗଲୁଣୁ। ଏଇଠି ଦେଖିପାରୁଥିବେ। ବଟ୍ ଏଇ ଦୁଇ ଭାଇ ଭଉଣୀ ଆସୁଥିଲେ, ସେମାନେ କୁଆଡ଼େ ହଜି ଯାଇଛନ୍ତି ବାଟରୁ। ତାଙ୍କୁ ବାଟରୁ ହିଁ ଆମେ ଦେଖିବାକୁ ପାଇଲୁନୁ। ତ ତାଙ୍କୁ ଆମେ ବାଟରୁ ହିଁ ଦେଖିବା ପାଇଁ ପାଇଲୁନୁ, ସେ କୁଆଡ଼େ ଗଲେ। ତାଙ୍କୁ ଆମେ ଆସିକି ଏଇଠି ୱେଟ୍ କରିଛୁ, ଦେଖିବା କୁଆଡ଼େ ଗଲେ ଭାଇ ଭଉଣୀ। ବାବୁ ଆଉ ତା ଦେଇ, ବାବୁ ଆଉ ତା ଦେଇ ହଜି ଯାଇଛନ୍ତି। ହଁ, ଆପଣମାନେ ବର୍ଷାକୁ ଦେଖୁଥିବେ, ବର୍ଷା କଲେଜରେ ଅଛି, ବର୍ଷା ଆସିନି, କଲେଜ ଯାଇଛି। ଏ ଭାଇ ଭଉଣୀ ଏବେ ଯାକେ ଆସିନାହାନ୍ତି। ନମ କଲୁ, ନମ କଲୁ ସମସ୍ତଙ୍କୁ। ଗନିଆ ମା, ଗନିଆ ମାଉସୀ ସୁନ୍ଦରୀ, ମୁଁ କହେ ସବୁବେଳେ କି ସୁନ୍ଦରୀ ସେ। ହାଏ ଗୋ, ହାଏ। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଦେଇ। ଏ ଦେଇଙ୍କୁ ଦେଖିଥିଲେ, ଇଏ ମିସ୍ ଦେଇ, ମ୍ୟାଡ଼ାମ ଦେଇ, ଇଏ ଆଉ ଜଣେ ଦେଇ ହେଲା। ତାଙ୍କୁ ଦେଖେଇଦେବା ପୁରା। ମୁଁ କହିଲି ଆମ ଉପରେ ରାଗି ଯାଇଥିବେ, ଆମେ କେତେ ଡେରି ହେଇଗଲା। ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଆଜି ଆଉ ଛାଡ଼ିବାର ନାହିଁ।
ହଁ, ଆଜି
ଆଜି ରହିବ। କାହିଁ ତମେ ଏତେ ଡେରି କଲ?
ହଇ ବଚ୍ଚା ପାଟି, ଆସ, ହାଇ କହ।
ହାଇ କରିଦିଅ। ଏପଟେ, ଏପଟେ, ଏପଟେ।
ହାଏ, ଆମେ ତମର ରିଲ୍ ଦେଖୁଛୁ।
ଏଇଆକୁ ଦେଖିବାକୁ ଆଇଛି, ଏଇଆକୁ ଦେଖିବାକୁ ଆଇଛି।
ହଁ।
ଏତେ ଚଞ୍ଚଳ କେମିତି ଆସିଲୁ କେଜାଣି? ଏଇ ବଡ ମମି, ଏ ବଡ ମମି ନମ।
ଏଇ ଇଏ କ୍ୟାମେରା।
ନୂଆ ମମି କେତେବେଳେ ସବୁ ଆସିବେ?
ଥାଉ, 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 ଥାଉ।
ନୂଆ ମମି କେତେବେଳେ ସବୁ ଆସିବେ?
ନୂଆ ମମି।
ନୂଆ ମମି ମାନେ ଆସିଗଲେ।
ହଁ, ନୂଆ ମମି ସମୟ। ଶୁଖୁଆ।
ଶୁଖୁଆ ଡିପାର୍ଟମେଣ୍ଟ। ତମେ ତମେ କହିଛ ପୁଣି ଆସିବୁନୁ।
ଆଜି ଆଉ ନାହିଁ। ସେଇଆ ଠକାଠକି ନାହିଁ।
ଆମେ ତ ଡରୁଥିଲୁ ଡେରି ହେଲାଣି, ତମେ ଗାଳି କରିବ ବୋଲି।
ଆମେ ଫୋନଟା ମେକଅପ୍
ହେଲେ ବି ପୁରା ସୁନ୍ଦରୀ ହେଇକିରି ଅଛ।
ମୁଁ କହିଲି ଏ ମେକଅପ୍ ଯଦି ମୋର
କାଲି କହୁଥିଲା ଚିନି ଗନିଆ ବଡ ହବ ନା ଚିନି ବଡ ହବ?
ଗନିଆ ଦେଇ ବଡ।
ଗନିଆ ଦେଇ କେତେ ସୁନ୍ଦର ଥିଲା।
ମାର୍କେଟ ଉଠେଇ ନେଇ ପଳେଇ ଆଇଛ?
ନା ମ, ତମେ ତ ହେଲେ ବେଶୀ ମାର୍କେଟ ନେଇଥିଲ।
ତମେ କାଇଁ କମ କଲ?
ଆମେ ଆଉ ଟିକେ ଆଣିଥାନ୍ତୁ, ହେଲାନି ସମୟ, ଡେରି ଡେରି ହେଇଗଲା।
ବାହାରିଗଲା, ସେ ଚେନଟା ବାହାରି ଯାଉଛି।
ମୋ ପୁଅ ଝିଅ 6ଟାରୁ ଉଠି ଅନେଇଛନ୍ତି।
ଆମେ କେତେ ଆମର ଟିକେ ହେଇଗଲା ପ୍ରୋବ୍ଲେମ। ଆଉ ପୁଅ ଭାଇ ଭଉଣୀ ବଢିଆ ମସ୍ତି କରୁଛନ୍ତି ଆଉ ମମି ସାଙ୍ଗରେ।
ମେକଅପ୍ ସିଏ ରାଗିକି
ହଉଛନ୍ତି କହିବା ପାଇଁ ଘରୁ ଖାଲି ଉଠଉଛନ୍ତି ପକଉଛନ୍ତି, କେତେବେଳେ ଆସିବେ, କେତେବେଳେ ଆସିବେ।
ଆଉ ମୋ ପୁଅ ଝିଅ ଆଜି 6ଟାରୁ ଉଠିକି ରେଡି ହେଇଛନ୍ତି ନା।
ମୁଁ ଆଜି 8ଟା 9ଟା ପର୍ଯ୍ୟନ୍ତ, ଆଜି ବେଳାରେ ଉଠିକି ଧଡ଼ପଡ଼ ସବୁ ଆଉ।
6ଟା ବେଳୁ ଉଠି ଦେଖିଲୁ ସେ ରେଡି ହେଇସାରିଲେଣି। ମୁଁ ବି ସ୍ପେଶାଲି କୁହୁ ଦିଦି ବି ଆସିଛି ତମ ସାଙ୍ଗରେ ଖେଳିବ ବୋଲି। ମୁଁ ବି କହିଲି ପାଠ ପଢ଼ିଦେ, ଯିବୁ ଦିନ ସାରା ଖେଳିବୁ। ଆମେ ଟିକେ ଲେଟ୍ ହେଇଗଲୁ, ନହେଲେ ଜଲ୍ଦି ଆସିକିରି।
ଯା କିଚେନ ସମ୍ଭାଳ।
ଯେତେ ଲେଟ୍ କଲ ଗଲା ବେଳକୁ ସେତେ ଲେଟ୍ ହବ।
ହଁ ବା, ଏଇଠି ଛିଣ୍ଡିଗଲା ସିଡ଼ି ଘରେ, ଏଇ ସିଡ଼ି ଘରେ ଗଳି ପଡ଼ିଲା।
ମୁଁ କହିଲି ମାନା ଦେଇ ଆସ, ଚିକେନ ରୋଷେଇ କରେ, ମୁଁ ଖାଇବି।
Next time, next time.
Next time.
ହଁ, ନେଇନା ନେକ୍ସଟ ଟାଇମ୍।
ଯାହା ଆଜି ହେଇପାରିବନି ତାହା ସବୁ ନେକ୍ସଟ ନେକ୍ସଟ ହେଇ ହେଇ ରହିବ। ଚର୍ଚ୍ଚା ହେଲାଣି।
ହବନି ଆଉ ତମ ଘରକୁ ଡାକିଲେ ମୁଁ ଜମା ଯିବିନି।
ନାଇଁ ଜମା ସିଏ ପିଏନି, ସିଏ ମାଜା ଚୋରଣୀ।
ସିଏ ହଁ ଆଉ
ଆସ।
ରହିଥା।
ନେ ନିଅ।
ନେ, ଆଗ ଛୁଆଙ୍କୁ ଦେବା, ଆମକୁ କଣ ଦଉଛୁ?
ଆରେ ସିଏ ପିଇବେ।
ନାଇଁ ନାଇଁ।
କାହାଠାରୁ କେତେ ମଜା ପିଇଛନ୍ତି ତାର ଠିକ ଠିକଣା ନାହିଁ।
ଥଣ୍ଡା ଜିନିଷ ପିଉନି, ମୁଁ ଆଣ୍ଠୁ ସେମିତି ବିନ୍ଧୁଛି।
ମୋର ଅଳ୍ପ ବାଲା।
ତୋର ଅଳ୍ପ ନା, ଏଠି ଅଳ୍ପ।
ଧୀରେ ଧୀରେ, ଥଣ୍ଡା ହେଇଛି, ଥଣ୍ଡା ହେଇଛି, ଧୀରେ।
ସେଲ୍ଫି ଅଛି, ସେଲ୍ଫି।
ନାଇଁ, ଅଛି ଥଣ୍ଡା। ଥଣ୍ଡା ହେଇଛି। ସେ ପୁରା ବହୁତ ଧୀରେ ପୁଅ ଆସିବ।
ଇଏ ହେଲେ ଗୁନୁ, ଗୁନୁ, ଗୁନୁ ଭାଇ ହଉଛି ଚୁନୁ। ଆମେ ଦେଇଦେଲୁ ଗୁନୁ ଚୁନୁ।
ଏଇପଟେ।
ସାମ୍ନାରେ।
ଏଇପଟେ, ଏଇପଟେ।
ବଡ ବୋଉ କାଇଁ?
ଧୀରେ ଧୀରେ ପିଉନୁ।
ଗୁନୁ ଚୁନୁ।
ବଡ ବୋଉ ଏଇ ଘରେ?
ନା, ଝାଟକୁ ଯାଇଥିବେ।
ଆସିଲାଣି।
ତୋର ତ ଛୋଟବେଳୁ କଣ ଆଣ୍ଠୁ ହେଲା କାଇଁ?
ହଁ, ଆଣ୍ଠୁ ମୋର ବାହାରିଲା ଏଇ ମାନେ ପ୍ରବଳ ମେଡିସିନ ଖାଇଲେ।
ଗୋଟେ ଗୁନୁ ସାଙ୍ଗରେ ଗୋଟେ।
ଆଉ କହୁନା ସେ ଭଲ ହେଇଯାଉ ପୁରା।
ସୁନା ଧନଟା ସେ।
ହେଲାଣି ବା।
ଭଲ ହେଇଗଲାଣି ଆଉ କେତେ।
ଦୁଷ୍ଟାମି ଛାଡିକିରି ଭଲ ହେଇଯାଉ।
ଆଉ ସେତିକି ତ ଇଏ କରୁଛି।
ଚାଲୁନୁ ଆମ ଘରୁ ବୁଲି ଆସିବୁ।
ଭଲ ନେଇଯା।
କହୁଥିଲା ଯାଇଥିଲା।
ନେଇଯା, ବୁଲେଇ ଆଣେ।
କାମ ବେଳକୁ।
ନାଇଁ, ସେ ଯିବ ବା, ତା ବୋହୁ ଆଇଲେ ଆମେ ଯିବୁ, ତା ଯିବୁ ତା
ବୋଉ ଆଇଲେ ତୋ ପୁଅ ଏକୋଇଶିଆ ବେଳକୁ ଆମେ ଯିବୁ।
ତୁ ବଞ୍ଚିଥା, ତୁ ବଞ୍ଚିଥା। ହଁ, ତୁ ସେଇଆ।
ବୋହୁ ଆଣିଲେ ଯିବୁ ବୋହୁ ଦେଖିବାକୁ, ବୁଝିଲୁ ନା କଣ କହୁଛୁ ବାବୁ?
ତୁ ନାଇଁ ଲୋ, ତୁ
ଇଏ କହିଲା, ଇଏ କହିଲା।
କିଏ ବଞ୍ଚିବ? ବଡ ବଡ ପାଇବ ତ ବୋହୁ।
ତୁ ବୋହୁ ଆଣିବୁ ଇରେ, ତୁ ବୋହୁ ଆଣିବୁ ଇରେ, ତୁ ବୋହୁ ଆଣିବୁ।
ସେମିତି କଥା କାହିଁ କହୁଛୁ? ବଡ ବୋଉ ମରିବ କେମିତି?
ଆମେ ତ କହିନୁ ଜମା। ଆମେ କହିନୁ।
ହଁ, କହିଲେ କଣ ଅଛି? କହିଲେ କଣ ମୁଁ
ତୁ ବୋହୁ ଆଣିବୁ କି, ଆଣିବୁ କି ନାଇଁ କହୁନୁ?
ମୋର ଯେତେବେଳେ ଟାଇମ୍ ହବ ମୁଁ ମରିବି।
ଚାଲ, ଏଇଟା ଆଉ ଗୋଟେ ରୁମ୍। ସବୁ ରୁମ୍ ଦେଖିବେ, ଯଦି ପସିବୁଲ୍ ହେବ ଦେଖେଇଦେବି ଆପଣମାନଙ୍କୁ। ଗୁନୁ ଚୁନୁ।
ଗୁନୁ ଚୁନୁ।
ଗୁନୁ ଚୁନୁ ଆଉ ଆମ ସୁନୁ ମିଶିକିରି ଆଜି ଧୂଆଁ କରିବେ। କର ଧୂଆଁ, କର ଧୂଆଁ ବସିକିରି ଏଇଠି। କୋଉଠି ଧୂଆଁ ଉଡ଼େ? ହେଇବା ହେଇବା, ଧୂଆଁ ଉଡ଼େଇଲେ ଚୁନୁ। ବଢ଼ିଆ ଲାଇଟ୍ ପଡୁଛି ଏଠି ଆଉ। ଚାଲ, ଫଟୋ ଗୋଟେ ହେଇଯାଉ, ଚାଲ ଗୋଟେ ସେଲ୍ଫି ହେଇଯାଉ। ଚାଲ ଭଉଣୀମାନେ ଗୋଟେ ସେଲ୍ଫି ନେଇଯିବା।
ଇନଷ୍ଟାଗ୍ରାମରେ ଖାଲି ଛାଡି, ଖାଲି ତ ଖୋଲା ବେଳକୁ ପ୍ରମିଳା ଆସିଲେ।
ଯୋଉଠି ଫେସବୁକ୍ ଖୋଲ, ଫେସବୁକ୍ ଖୋଲ, ଇନଷ୍ଟା ଖୋଲ, ଖାଲି ପମି ମିସ୍, ପମି ମିସ୍ ଖାଲି ବାହାରୁଛନ୍ତି। ରିଲ୍ରେ ସବୁଠି ଖାଲି ପମି ମିସ୍, ପମି ମିସ୍।
ପମି ମ୍ୟାଡାମକୁ ସମସ୍ତେ ଫଲୋ କରିଛନ୍ତି ଇନଷ୍ଟାଗ୍ରାମରେ।
ଦରକାର, ଭଲ ଦରକାର।
ଆ ବାବୁ ଆ।
ହଁ, ରଖିଛି ପରା, ରଖୁଛି। ଏ କଣ ପାଣି ପାଇପ୍ ଧରିକି ବୋଲୁଛ?
ତାର କାମ କଣ କି? ପାଣି ପାଇପ୍।
ହଁ।
କାଲି ରାତିରେ ନିନିଆ ଦେଇ ମୋତେ କହିଲେ, କାଲି ନା କେତେବେଳେ ଫୋନ୍ କରିଥିଲେ ମୋତେ, କହିଲେ ସକାଳୁ ଉଠିବୁ ତ ପଳେଇ ଆସିବୁ। ମୁଁ କହିଲି ହଉ, ତମ ଘରେ ଯାଇ ସିଧା ବ୍ରସ୍ ଫ୍ରସ୍ ଗାଧୁଆ ପାଧୁଆ ସବୁ ଆଉ ନା ହଉ।
ସିଧା ତ
ଆଉଛି ଇଆଡ଼େ ଦେଖୁନୁ, ସେଟା ତତେ ସେଠି ଭିଡିଓରେ କୁହାହଉଛି।
ଏଇଠି କୁହାହଉଛି ତ ମୋତେ କାଲି କ'ଣ ଅର୍ଡ଼ର ଦେଇଥିଲା।
କିନ୍ତୁ ମତେ ଠକେଇ ଦେଇଛନ୍ତି।
ଠକି ଦେଇକିରି ଆମେ ଆସିଲୁ ଯାଇକିରି ଆଫ୍ଟରନୁନ୍ରେ।
କରୁଛୁ କି?
ଆସିଲେ।
ବାବା, ଟିକେ ଟିକେ।
ସାଇଡରେ ରଖିଦେଲେ ତାଲା ପକେଇଦିଅ।
ଦିଦି ହାଏ। ଦିଦି ଆସିଲେ କଲେଜରୁ। କଲେଜରୁ ଆଇଲା ପରେ ଆସିଲେ।
ଝାଳ ଝାଳ ହେଇକି ଯାଇଲା।
ଥାଉ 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 ଥାଉ।
ସେ ଟିକେ ପିଲା ଟିକେ ଶାନ୍ତରେ ଅଛି।
ସେ ଗନିଆ ଦେଇ।
ଗରମରେ ଆସିବେ ନା ବର୍ଷାରାଣୀ।
ଆଙ୍କର ଚାଲିଛି ମଜା, ଆଙ୍କର ଚାଲିଛି ପପକର୍ନ ଖିଆ। ଆଉ ହେ କିରି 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 ଚଲେଇଛନ୍ତି। ଟିକେ ଭ୍ୟୁ ଦେଖିଦେବା। ମୁଁ ଯେହେତୁ ଘରଠୁ ଗୋଟେ ଅଲଗା କାହା ଘରକୁ ଯାଇଥାଏ, ତାହେଲେ ମୁଁ ବହୁତ ଏକ୍ସାଇଟେଡ଼୍ ଥାଏ। ସେ ଘର ବୁଲିବା, ସେ ଘର ଚାରିପଟ ବୁଲିବା ମୋର ଭାରି ଏକ୍ସାଇଟେଡ଼୍। ମୋର ନିଜର ଏଇଟା ଆଗ୍ରହ। ତ ମୁଁ ଯେଉଁ ଟାଇପ୍ର, ମୋ ବ୍ଲଗ୍ଟା ସେଇ ଟାଇପ୍ର। ତ ଆପଣମାନେ ଏଇ ଟାଇପ୍ର ନା ନାହିଁ କହିବେ। ମୁଁ ସବୁ ବୁଲିବାଲିକି ଦେଖିବି ଚାରିଆଡ଼। ଭାତ ଖାଇବନି ତମେ? ଖାଅନି ଏତେ, ଭାତ ଖାଇବନି? ଗୁନୁ ଚୁନୁ, ଗୁନୁ ଚୁନୁ ଭାତ ଖାଇବନି? ପୁରା କ୍ୟୁଟ୍ ସେ ଚୁନୁଟା, ସେ ଚୁନୁଟା ପୁରା କ୍ୟୁଟ୍ଟା। ହୁଁ, ଦୁଷ୍ଟ ବହୁତ ହଉଛ। ଇନିଆ ଦେଇ ଆଜି ଫୁଲ୍ ବିଜି। ଏଇଟା ତାଙ୍କ କିଚେନ୍।
ଆଜି ଆମେ କିଛି ମୁଁ କରିନି।
ଆଜି କିଛି କରିନା, ତାଙ୍କ ଛୁଟି। ଗନିଆ ଦେଇ ସବୁ କରିଛନ୍ତି।
ସବୁ କରିଛି।
ଗନିଆ ଦେଇ।
ହଁ।
କ'ଣ ଆଇଟମ୍ ସବୁ ଦେଖିଦେବା ନା କ'ଣ?
ନା ନା।
ଅଭି ନେଇ।
ମୁଁ ତାକୁ ଆରେଞ୍ଜ କରେ, ଦେଖେଇବି।
ହଉ, ଠିକ୍ ଅଛି, ଆମେ ତାହେଲେ ଯାଉଛୁ। ଶାଶୁ ଯାଇ ଟିକେ ଗପସପ ହେଉଛନ୍ତି। ମୁଁ ଏବେ ଆ ଭିତରେ ଆପଣମାନଙ୍କୁ ଟିକେ ଟିକେ ଯାହା ପସିବୁଲ୍ ଦେଖେଇ। ଏଇଟା ଠାକୁର ଘରଟା, ବଢ଼ିଆ ଛୋଟିଆ ସା ବଢ଼ିଆ ଠାକୁର ଘରଟା, ବହୁତ ସୁନ୍ଦର। ମୋତେ ଠାକୁର ଘର ଏମିତି ହେଇଥିବ ଅଲଗା ରୁମ୍ରୁ ବାହାରିକିରି ମୋତେ ଭାରି ପସନ୍ଦ। ଆପଣମାନେ ସ୍ମାଇଲ୍ ୱିଥ୍ ମାନାରେ ଦେଇର ଚ୍ୟାନେଲ୍ ଦେଖିଥିବେ, ବଟ୍ ତଥାପି ମୁଁ ଟିକେ ଟିକେ ଦେଖେଇ ଦେଉଛି। ହଁ, ଲାଇଟ୍ ଥିଲା, ମୁଁ ଜାଣିନି, ମୁଁ ଅନ୍ଧାରରେ ଦେଖାଉଛି। ତ ଦେଇର ବ୍ଲଗ୍ରେ ବି ଦେଖିଥିବେ, ତଥାପି ଦେଇର ବ୍ଲଗ୍ରେ ଯେଉଁମାନେ ଦେଖିନାହାନ୍ତି, ସେଇମାନେ ଏଇଠି ଦେଖିନିଅନ୍ତୁ। ଝରକାଟା ବି ଅଛି, ବଢ଼ିଆ ହେଇଛି ଠାକୁର ଘରଟା। ଏଇ ରୁମ୍ରୁ ପୁରା ବାହାରର ଭ୍ୟୁ ବଢ଼ିଆ ଲାଗୁଛି, ପୁରା ମାର୍କେଟର ଭ୍ୟୁ। ଆଉ ଏଇଠି ତାଙ୍କର ଘର ପାଖରେ ହେଉଛି ମାର୍କେଟ। ସନ୍ଧ୍ୟାବେଳେ ଓହ୍ଲେଇ ପଡ଼ିବ ମାନେ ସବୁ ଖାଇବା ମିଳିବ ଘର ପାଖରୁ। ଆଉ ମୋତେ ମାର୍କେଟ କେତେ ପସନ୍ଦ। ଆଉ ଏଇ ରୁମ୍ରୁ ହେଉଛି ଭ୍ୟୁଟା ବାହାରକୁ। ଏଇଠି କୁହୁର କ୍ଲିପ୍ଟା ଭାଙ୍ଗିଗଲା, ଫେଭରେଟ୍ କ୍ଲିପ୍ ତାର, ମାନେ ମୋର ଫେଭରେଟ୍। ତ ଆମେ ଏଠି ବସିକିନା ଗପସପ ହେଉଛୁ। ଏବେ ଆମେ ଖାଇବୁ। କ'ଣ ସ୍ପେଶାଲ୍ ଆଇଟମ୍ ଗନିଆ ଦେଇ କରିଛନ୍ତି? ଗନିଆ ଦେଇଙ୍କ ହାତର ମିଳିଗଲା ଆମକୁ। ଗନିଆ ଦେଇ କାହିଁ, ଆମେ କାହିଁ, ତାଙ୍କ ହାତର ଖାଇବା ଆମକୁ ଆଜି ମିଳିବ। ମିଳିବନି କି?
ମିଳିବ।
ତମେ ଦବନି ନା କ'ଣ? ସେଇଭଳିଆ କହିଲଣି ମିଳିନି ମିଳିନି। ହଁ, ମିଳିବ ନା, ସେଇଥିପାଇଁ ଏକ୍ସାଇଟେଡ଼ ଆମେ।
ଯାହା ମାନ ଦେଇ ଦହିବରା କରିଦେଇକି ଆଣିଛି ଆମ ପାଇଁ। ଆଉ ନା, ମୁଁ ପାଇଁ ଚିକେନ କରିଥାନ୍ତି, ଆମର ପୁରା ପ୍ଲାନିଂ ଥିଲା ଆଉ।